ଭଦ୍ରକ ଆରଡ଼ିରେ ଗଜାନନ କ୍ରିକେଟ କମିଟି ତରଫରୁ ଆୟୋଜିତ ଗଜାନନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲରେ ଯାଜପୁର ମଙ୍ଗଳପୁରର ମଲ୍ଲିକାପୁର ଟିମ୍କୁ ହରାଇ ଚାନ୍ଦବାଲି ପାଞ୍ଚପଡ଼ାର ପ୍ରଗତି 11 ଟିମ୍ ଚାମ୍ପିୟନ ହୋଇଥିଲା। ଅତିଥି ଭାବେ ଶହୀଦ ଭଗତ ସେନାର ମୁଖ୍ୟ ସୀତାଂଶୁ ଶେଖର ମହାପାତ୍ର, ସ୍ଥାନୀୟ ଅଞ୍ଚଳର ଯୁବନେତା ଆଶିଷ ପାଢ଼ୀ, ଜୀବନାନନ୍ଦ ପାଢ଼ୀ ପ୍ରମୁଖ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍କୁ ପରିଚାଳନା କରିଥିଲେ ଲଲାଟ ପାଢ଼ୀ ଓ ସିପନ ପଣ୍ଡା।
ଗଜାନନ କ୍ରିକେଟ ଟିମ୍ ଦ୍ୱାରା ଆୟୋଜିତ ଆଜି ଯେଉଁ ଅନ୍ତିମ ପର୍ଯ୍ୟାୟ, ଶେଷ ଦିବସରେ ଆଜି ଯେଉଁ ଦୁଇ ଦଳ ଅଂଶଗ୍ରହଣ କରିଥିଲେ, ସେ ଦୁଇ ଦଳ ହେଲେ ମଲ୍ଲିକାପୁର ଆପଣ ମଙ୍ଗଳପୁର ଏବଂ ପ୍ରଗତି 11 ଚାନ୍ଦବାଲି। ସେଥିମଧ୍ୟରୁ ଆଜି ମଲ୍ଲିକାପୁର ବିଜୟ ଲାଭ କଲା ଏବଂ ଆପଣମାନେ ଦେଖୁଥିବେ, ଏଠାରେ ଅନେକ ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଖୁବ୍ ସୁନ୍ଦର ପରିବେଶ ମଧ୍ୟରେ ଖେଳ ଚାଲିଥିଲା। ଖେଳର ଯେଉଁ ନୀତି ନିୟମ, ତାକୁ ମଧ୍ୟ ଦୁଇ ଦଳର ଖେଳାଳି ସମସ୍ତେ ମାନି ଆଜି ଖେଳିଥିଲେ। ଯାହା ହଉ, ଶେଷରେ ଗୋଟିଏ ଟିମ୍ର ବିଜୟ ହେଲା ଏବଂ ଆଉ ଗୋଟିଏ ଟିମ୍ର ପରାଜୟ।